So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ରେଜଲ୍ଟଟି ଆସିଯାଇଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ମେରିଟ୍ ଲିଷ୍ଟକୁ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ କେଉଁଠାରେ ଏବଂ କେବେ ଏହି ମେରିଟ୍ ଲିଷ୍ଟକୁ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ପିଲାମାନେ ମେରିଟ୍ ଲିଷ୍ଟଟା ରେଜଲ୍ଟ ବାହାରିଲାର 3ରୁ 4 ଦିନ ଭିତରେ ଆପଣମାନଙ୍କର ଆସିଯିବ। ଓକେ, କେତେ ଦିନ ଭିତରେ? 3ରୁ 4 ଦିନ ଭିତରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପିଲାମାନେ ପଳେଇ ଆସିବ। ତ ମେରିଟ୍ ଲିଷ୍ଟ ଆପଣ କେଉଁଠି ଦେଖିବେ? ଦେଖନ୍ତୁ, ଆପଣମାନଙ୍କର ପିଲାମାନେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଏଇ ଦୁଇଟି ଆପଣମାନଙ୍କର ଯେଉଁ ରହିଲା ଏମାନଙ୍କର ଅଫିସିଆଲ୍ ୱେବସାଇଟ୍, ସେଠି ଆପଣ ପିଲାମାନେ ତାକୁ ଭିଜିଟ୍ କରିକି ଆପଣ ନିଜ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ଦେଖନ୍ତୁ, Board of Secondary Education official website ହେଉଛି bseodisha.ac.in ଏବଂ ଆପଣମାନଙ୍କ ଯେଉଁଟା ରହିଲା ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ୍ ୱେବସାଇଟ୍ oav.edu.in। ଏଇ ଦୁଇଟି ୱେବସାଇଟ୍କୁ ଆପଣ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ, ଚେକ୍ କରନ୍ତୁ। ଆପଣମାନେ ପିଲାମାନେ ଏଇଠାରେ ଆପଣମାନଙ୍କର ମେରିଟ୍ ଲିଷ୍ଟର ଅପଡ଼େଟ୍ଟିକୁ ପାଇଯାଇପାରିବେ। ଓକେ, ଏଥିସହିତ ପିଲାମାନେ ଆପଣମାନେ ମଧ୍ୟ ଆପଣଙ୍କ ନିଜ ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ତାକୁ ମଧ୍ୟ ଭିଜିଟ୍ କରିକି ଆପଣ ପିଲାମାନେ ସେଠାରେ ଅଫଲାଇନ୍ରେ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣମାନଙ୍କର ତାକୁ ଆପଣମାନେ ଦେଖିପାରିବେ। ବୁଝିପାରୁଛନ୍ତି? ଯେବେ ପିଲାମାନେ ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓରେ ଜଣାଇଦେବୁ। ଆପଣ ନିଜ ମେରିଟ୍ ଲିଷ୍ଟରେ ନିଜ ନାଁ ଅଛି ନାହିଁ କି ଆପଣ ଚେକ୍ କରିପାରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ ସେମାନେ ନିଜର ମେରିଟ୍ ଲିଷ୍ଟରେ ନାଁଟିକୁ କେମିତି କେଉଁଠାରେ ଚେକ୍ କରିପାରିବେ। Okay, see the next video. God bless you all. Thank you very much.